ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ କଳା ଠାକୁର।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଅଣସର ଘରେ ଅବସ୍ଥାନ କରୁଛନ୍ତି। ଅଣସର ଘରର ବିଧାନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଣସର ଘରେ କଳା ଠାକୁରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅଣସରର ସମସ୍ତ ବିଧାନ ଅତ୍ୟନ୍ତ ଗୋପନୀୟ। ସେ ପରମ ଗୁପ୍ତ, ଲୁପ୍ତ ଏବଂ ସୁପ୍ତ ବିଧାନକୁ ସଂଗୋପିତ ରଖି ଆମେ ମହାପ୍ରଭୁଙ୍କର ଶ୍ରୀଚରଣକୁ ଆଶ୍ରା କରିଛୁ। ସେ ଯେମିତି ତାଙ୍କର କଥା କୁହାଇବେ ସେତିକି ହିଁ ନିବେଦିତ ହେବ। ଏହି ଭାବଧାରା ସହିତ ଆଲୋଚକ ଭାବରେ ଯୋଗଦାନ କରିଛନ୍ତି ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ ଶ୍ରୀ ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତ, ଶ୍ରୀକ୍ଷେତ୍ର ପ୍ରାଣ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାଭାଗ, ମହାପ୍ରଭୁଙ୍କର ଅମୃତ ହସ୍ତା ସେବକ ବିଶ୍ୱନାଥ ସାମନ୍ତରା ମହାଭାଗ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଡକ୍ଟର ହରିହର କାନୁନଗୋ। କାର୍ଯ୍ୟକ୍ରମକୁ ଆହୁରି ରସସିକ୍ତ କରିବା ପାଇଁ ଆମ ସହିତ ଯୋଗଦାନ କରିଛନ୍ତି ଓଡ଼ିଶାର ପ୍ରଥିତ ଯଶା କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ସୁଶ୍ରୀ ଅର୍ପିତା ଚୌଧୁରୀ, ବାଦ୍ୟଯନ୍ତ୍ରରେ ସହଯୋଗିତା ପ୍ରଦାନ କରୁଛନ୍ତି ବିଭୁପ୍ରସାଦ ନନ୍ଦ, ଦେବକାନ୍ତ ନନ୍ଦ, ଚିନ୍ମୟ ମାଳ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଣସର ଚତୁର୍ଦ୍ଦଶୀ, ଚାହୁଁ ଚାହୁଁ 13 ଦିନ ବ୍ୟତୀତ ହେଲାଣି। ଆଜି 14 ଦିନ, ଗୋଟିଏ ପକ୍ଷ ପୂରଣ ହେବ ଗୋଟେ ଦିନ ପରେ। ଶ୍ରୀ ପୂଜାପଣ୍ଡା ସାମନ୍ତ ମହାଭାଗ, ଅଣସର ଚତୁର୍ଦ୍ଦଶୀର ସ୍ୱତନ୍ତ୍ର ବିଧାନ କ'ଣ?
ଜୟ ଜଗନ୍ନାଥ। ଅଣସର ଯେତେବେଳେ ଯେଉଁ ଭଳିଆ ନୀତି କରାଯାଏ, ସାଧାରଣ ନୀତି ଅଣସରରେ ଏପଟେ ମହାପ୍ରଭୁଙ୍କର ଯେଉଁ ପଟିଦିଅଙ୍କର କରାଯାଏ, କିନ୍ତୁ ସେଦିନ ଯେତେବେଳେ ସରିଯାଏ ବଡ଼ ସିଂହାର ଭୋଗ ସରିଲା ପରେ ପଟିଦିଅଙ୍କ ପାଖରେ ଖୋଲାଯାଏ, ସେପଟେ ଯେଉଁ ବେହରଣ ଦ୍ୱାରା ଖୋଲାଯାଏ ଦୈତାପତିମାନଙ୍କର।
ପଟିଦିଅଙ୍କ ପାଖରେ, ତ୍ରୟୋଦଶୀ ରାତିରେ ପଟିଦିଅଙ୍କର ବଡ଼ସିଂହାର ବଢ଼ି ସାରିବା
ଆଜ୍ଞା ନାଇଁ, ଚତୁର୍ଦ୍ଦଶୀ କଥା ଆପଣ କଥା ଯେଉଁ କହୁଛନ୍ତି, ମୁଁ ଚତୁର୍ଦ୍ଦଶୀ କଥା କହୁଛି ଆଜ୍ଞା। ଚତୁର୍ଦ୍ଦଶୀ ରାତିରେ ଯେତେବେଳେ ତ୍ରୟୋଦଶୀ ତ ଆପଣ ଘଣା ଲାଗି ହେବେ, ଏବଂ ଚତୁର୍ଦ୍ଦଶୀ ରାତିରେ ଯେତେବେଳେ ବଡ଼ ସିଂହାର ଭୋଗ ସରିବ, ବଡ଼ ସିଂହାର ଭୋଗ ସରିଲା ପରେ ଆପଣଙ୍କର ବେହରଣ ଦ୍ୱାରା ଖୋଲାଯାଏ। ବେହରଣ ଦ୍ୱାରା ଖୋଲି ସାରିବା ପରେ ଆପଣଙ୍କର ଚକଟା ଭୋଗ ଏବଂ ପଣା ଭୋଗ ସରେ। ତାପରେ ଦତ୍ତ ମହାପାତ୍ର ହିଁ ବନକ ଲାଗି ପାଇଁ ପସନ୍ତି। ଏଇଟା ହିଁ ହେଉଛି ମେନ୍ ଚତୁର୍ଦ୍ଦଶୀର ମୁଖ୍ୟ ଯେଉଁଟା କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ନୀତି କରାଯାଏ। କିନ୍ତୁ ବଡ଼ସିଂହାର ଭୋଗ ପ୍ରାୟତଃ ହେଇପାରେ ନାହିଁ, କାରଣ ଯେହେତୁ ପୂର୍ବଦିନ ଆପଣ ଘଣା ଲାଗିଥାଏ। ଘଣା ଲାଗିରେ ପ୍ରାୟତଃ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବେ ନୀତି ଯେହେତୁ ବହୁତ ରହୁଛି ମହାପ୍ରଭୁଙ୍କର ଘଣା ଲାଗିରେ, ମଙ୍ଗଳ ଆଳତୀ ହେଲା ବେଳକୁ ପ୍ରାୟତଃ ରାତି 11ଟା 12ଟା ଏଇଭଳିଆ ହେଇଯାଏ। ଏବଂ ତା ପରଦିନ ନୀତି ବି ଆଉ ଆପଣ ଯାହା ଲେଖା ହେଇଛି ଆମର ସତ୍ୟଲିପିରେ ସେଇ ଅନୁସାରେ ନୀତି ହେଇପାରେନି। କେବଳ ମହାପ୍ରଭୁଙ୍କର ଏପଟେ ସକାଳ ଧୂପ ଭୋଗ ମଣ୍ଡପ ସରିକିନି ସେ ନୀତିଟା ନୀତି ଖଲର ଯାହା କହନ୍ତି ବିଶ୍ୱନାଥ ସାମନ୍ତରା, ସେଇଟାକୁ ଆମର ମନ୍ଦିର ଭାଷାରେ ନୀତି ଖଲର କରାଯାଇକିରି ହିଁ ମହାପ୍ରଭୁଙ୍କର କେଉଁ ଭଳିଆ ଭାବରେ ସେ ନବଯୌବନ ଦର୍ଶନ ପୂର୍ବରୁ ନୀତି ଗୁଡ଼ିକ ବର୍ଣ୍ଣକ ଲାଗି ଏବଂ ସରିବ ସେ ନୀତି କରାଯାଏ।
ଦର୍ଶକ ବନ୍ଧୁ, କୁହାଯାଏ ପୁରୀରେ ରାତି ନାହିଁ, ତା ପ୍ରମାଣ ହେଉଛି ଅଣସର। ଏଠି ସକାଳ ଧୂପ ରାତି 2ଟା ବେଳେ ହେବ ଆଉ ସକାଳ 7ଟା ବେଳେ ସନ୍ଧ୍ୟା ଧୂପ ହେବ। ପଣ୍ଡିତ ରଥ ଶର୍ମା, ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ବନକ ଲାଗି ବିଧାନ କ'ଣ? ଏ ବନକ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କୁ ଅଣସର ଘରରେ କଳା ଠାକୁରଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, ଆଉ କେତେ କଷ୍ଟ ତମେ ଦବ, କେତେ ନିରାଶ କରିବ? ତେଲ ଲଗେଇଲ ଜର ଛାଡ଼ିଲାନି, କେତେ ଔଷଧ ଲେପନ ହେଲା ଜର ଛାଡ଼ିଲାନି। ଚାରିଆଡ଼େ ବ୍ୟସ୍ତତା, ସେବକ ବ୍ୟସ୍ତତା, ଦର୍ଶନାର୍ଥୀ ବ୍ୟସ୍ତତା, ରଜା ବ୍ୟସ୍ତତା। ଔଷଧ ଆସିଲା, ଡାକ୍ତର ଅଛନ୍ତି ମହାପ୍ରଭୁଙ୍କର ବୈଦ୍ୟରତ୍ନ ଲେନ ଅଛି ଜେନାରୀ ଗଛ ପାଖରେ, ବୈଦ୍ୟରତ୍ନ ଲେନ, ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଘରୋଇ ଡାକ୍ତର ଅଛନ୍ତି, ଘରୋଇ ଡାକ୍ତରଙ୍କ ପାଖକୁ ଖବର ଗଲା, ଆରେ କାଳିଆ ସାନ୍ତଙ୍କର ଜର ଛାଡୁନି।
ମାଗୁଣି ବ୍ରହ୍ମାଙ୍କର ବଂଶ।
ଔଷଧ ଆଦି ବ୍ୟବସ୍ଥା କରିଦେଲେ, ଜର ଖାଇ ଔଷଧ ମୂଳ ଖାଇ ଚକା ବିଜୟ ହେଇ ବସିଲେ। ଖଡ଼ି ଲାଗି ହେଲେ, ଖଡ଼ି ଲାଗି ହେଲେ।
ଆଜି ଅନବସର ଚତୁର୍ଦ୍ଦଶୀ, ଆଜି ଅନବସରର ଅନ୍ତିମ ଦିବସ। କାଳିଆ ସାନ୍ତଙ୍କର ବନ ଆଉ ବ୍ୟଗ୍ର ହେଲାଣି। ଆରେ କଣ ହେଲା? ଯୋଡ଼ିଏ କଥା ଏଠି। ବନକ ଲାଗି ବନଜାତ ଦ୍ରବ୍ୟ ଦ୍ୱାରା ବିଭିନ୍ନ ରେଖଚିତ୍ର ଦ୍ୱାରା ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରିବାର ନାମ ହେଉଛି ବନକ ଲାଗି। ଇଏ ହେଲା ପ୍ରଥମ କଥା। ଏହାକୁ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି କାନ୍ତି ମଙ୍ଗଳ ଆଳତୀ ଠାରୁ ସମସ୍ତ ନୀତି ସମ୍ପନ୍ନ ହୋଇ ସନ୍ଧ୍ୟା ଧୂପ ପୂଜା ସରି ସାରିଲା ପରେ ଦତ୍ତ ମହାପାତ୍ର ମାନେ ପ୍ରବେଶ, ବଡ଼ସିଂହାର ବେଶ ହୋଇସାରିବା ପରେ ଦତ୍ତ ମହାପାତ୍ର ମାନେ ପ୍ରବେଶ କରନ୍ତି। ତାଙ୍କର ବନ ଯାହା ବନକ ଲାଗିର ଦ୍ରବ୍ୟକୁ ସବୁ ଧାରଣ କରି ଭିତରେ ପ୍ରବେଶ କରନ୍ତି। ଏଇ ଯୋଉ ବନକ ଲାଗି ମଧ୍ୟ ଆମର ଯେତେବେଳେ ଗୁରୁବାର ମାଜଣା ଇତ୍ୟାଦି ହୁଏ, ଚଳନ୍ତି ବିଗ୍ରହ ମାନେ ମଧ୍ୟ ବନକ ଲାଗି ହୁଅନ୍ତି। ଆଖି ଟିକେ ହୁଏ, ଦୋଳା ଟିକେ ହୁଏ, ଫୁଲବା ଟିକେ ଦିଅନ୍ତି, ଓଠରେ ଟିକେ ଡାଲି ଲଗାନ୍ତି, ସୁନ୍ଦରିଆ କିରି ମା ମାନେ ଯେମିତି ଆମର ମୁଖକୁ ସଜାନ୍ତି ସେମିତି ମଧ୍ୟ ଟିକେ ଲିପଷ୍ଟିକ୍ ଲଗେଇ, ଟିକେ ଆଇବ୍ରୋ ଲଗେଇ, ସେମିତି ଲଗେଇ ମାଆଙ୍କୁ ଯେମିତି ସଜାନ୍ତି ସେମିତି ମଧ୍ୟ କରନ୍ତି।
ଚିତା ଲଗାନ୍ତି।
ତାଙ୍କୁ ବନକ ଲାଗି ମଧ୍ୟ। ମହାପ୍ରଭୁଙ୍କର ବନକ ଲାଗି ଇଏ ସେମିତି ଏମିତି ନୁହନ୍ତି। ସେ କ'ଣ ପ୍ରତିମା? ଆମେ ପ୍ରଥମରୁ କହୁଛେ, ପ୍ରଥମ ଦିନ ଦିବସର ଯଦି ଅନୁଚିନ୍ତାକୁ ଯଦି ଆମର ଚିନ୍ତା କରିବା, ରୁଦ୍ଧ କୋଠରୀ ଭିତରେ ମହାଦାରୁଙ୍କୁ ଦେଇ ଛାଡ଼ି ଦେଇଥିଲେ, ବର୍ଦ୍ଧକି ଯାଇ ତା ଭିତରେ ବିଗ୍ରହ ନିର୍ମାଣ କରିବାକୁ ବସିଛନ୍ତି। ପ୍ରଥମ ଦିନରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଚିନ୍ତା କରୁଛନ୍ତି, ଏ ମହାନ ଅପୌରୁଷେୟ ଦାରୁରେ କି ବିଗ୍ରହ ନିର୍ମାଣ କରିବି ଯାହାକି ଜଗତ ନାଥ ଜଗନ୍ନାଥଙ୍କର ନାମକୁ ପଦବାଚ୍ୟ କରୁଥିବ। ଏବଂ ପ୍ରଥମ ଦିନରୁ ସବିତା, ଦୁର୍ଗା, ଯନ୍ତ୍ର, ମଣ୍ଡଳ, ସ୍ୱସ୍ତିକ ଏ ସମସ୍ତ କରି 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 ଶେଷକୁ ସେଠି ବର୍ଦ୍ଧକି ଚିତ୍ର କରୁଛି ଓଙ୍କାର ମନ୍ତ୍ର ସାର, ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦୃଶ। ଓଙ୍କାର ମୂର୍ତ୍ତିଟିଏ ସେ ମହାନ ପବିତ୍ର ଅପୌରୁଷେୟ ଦାରୁରେ ଚିତ୍ର କଲେ। ଅକାର ନେତ୍ର ଦୋୟଶ୍ଚମ୍, ଓଙ୍କାର ଚାରି ଗୋଟି ପଞ୍ଚମାତ୍ରାକୁ ମିଳନ ହେଲେ ଓଙ୍କାର ହୁଏ। ପ୍ରଣବ ମନ୍ତ୍ରସ୍ୟ ପ୍ରଜାପତି ଋଷି ପ୍ରଣବ ଦେବତା, ଅକାର ବୀଜ, ଉକାର ଶକ୍ତି, ମକାର କିଳକ, ଅ ଉ ମ, ଏ ତିନି ସହିତ ନାଦ ବିନ୍ଦୁ ସଂଯୋଗ ହେଲେ ଓଙ୍କାର ହୁଏ, ପ୍ରଣବ ମନ୍ତ୍ର ଉଚ୍ଚାରଣ ହୁଏ। ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଭୂମି ମପାଯାଇ, ମହାପ୍ରଭୁଙ୍କ ମୁଖେ ମୁଖାରବିନ୍ଦକୁ ଦତ୍ତ ମହାପାତ୍ରେ ଭୂମି ମାପନ୍ତି, ଭୂମି ମାପି ତାର ମାପ ଅକାରಂ ନେତ୍ରଦୋୟଶ୍ଚମ୍, ଉକାରಂ ଅଧରସ୍ତଥା, ମକାରಂ ମୌଳି ଦେଶେ ଚଂ ନାଦ ବିନ୍ଦୁ ପ୍ରକଟିତାମ, ଏସୋ ହି ପ୍ରଣବାକାରಂ ପୁରାଣେ ଶ୍ରୀ ପୁରୁଷୋତ୍ତମ। ପ୍ରଣବାକାର ବିଗ୍ରହ ରୂପରେ ମହାବର୍ଦ୍ଧକି ସେ ଅପୌରୁଷେୟ ଦାରୁରେ ପ୍ରଣବ ବିଗ୍ରହଙ୍କୁ ଚିତ୍ର କରି ସମ୍ପୂର୍ଣ୍ଣ ସୁସ୍ଥ କଲେ। କଲେ ନା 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 ନା, ଏ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାରମ, ସମସ୍ତ ବେଦ ସମସ୍ତ ଶାସ୍ତ୍ରମାନେ ସମସ୍ତ ଆଚାର୍ଯ୍ୟଗଣମାନେ ତାଙ୍କୁ ସ୍ୱୀକାର କରିଛନ୍ତି। ଜୀବ, ମାୟା, ବ୍ରହ୍ମ ତିନୋଟି ମୂର୍ତ୍ତି ବସୁଛନ୍ତି ନା ଚତୁର୍ଦ୍ଧାପୁର। ଭଗବାନ ବଳଭଦ୍ର ହେଉଛନ୍ତି ଜୀବର ପ୍ରତୀକ,
ଜୀବାଚାର୍ଯ୍ୟ,
ମାୟାର ପ୍ରତୀକ ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ବ୍ରହ୍ମର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ପ୍ରେମର ପ୍ରତୀକ ସୁଦର୍ଶନ ଅଟନ୍ତି। ଜୀବ, ମାୟା, ବ୍ରହ୍ମ ଏ ତିନୋଟିର ମିଶ୍ରଣ ହିଁ ଜଗନ୍ନାଥ ଅଟନ୍ତି। ତେଣୁ ଦତ୍ତ ମହାପାତ୍ରେ ବଳଭଦ୍ରଙ୍କର ମୁଖାରବିନ୍ଦକୁ ଭୂମି ପକାଇ ତାଙ୍କର ବିଧିବିଧାନ ଅନୁସାରେ ଅନେକ ରେଖଚିତ୍ର ସେଠାରେ ହୋଇଥାଏ। ଭ୍ରୁଲତା ହୋଇଥାଏ, ଆଖିର ଡୋଳା ହୋଇଥାଏ, ତ୍ରିନେତ୍ର ହୋଇଥାଏ, ଅଧର ହୋଇଥାଏ, ନିଶ ହୋଇଥାଏ, ଦାଢ଼ି ହୋଇଥାଏ, କଲି ହୋଇଥାଏ। ତ ତା ନାଁ ନିଶ ଦାଢ଼ି ନୁହେଁ, ତାର ବୈଦିକ ବିଧାନ ଅନୁସାରେ ହିଁ ସେ ରେଖଚିତ୍ରମାନ ସମ୍ପନ୍ନ କରି ଦ୍ରୁଭ୍ୟାମ ଶୋଭିତଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, ସ୍ୱୟଂ ଭଗବାନ ବାସୁଦେବ, ଯାହାଙ୍କର ପ୍ରତୀକାତ୍ମିକ ବିଗ୍ରହ ରୂପରେ ଅଣସର ଘରେ ଅନନ୍ତ ବାସୁ ମହା ଅନନ୍ତ ନାରାୟଣ ଉପାସିତ ହେଉଛନ୍ତି। ତେଣୁ ଜୀବ, ମାୟା, ବ୍ରହ୍ମର ତିନୋଟି ଚିନ୍ତାଧାରା, ବୈଦିକ ଚିନ୍ତାଧାରା। ପ୍ରଣବକୁ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାରମ ବର୍ଦ୍ଧକି ନିବୃତ କନ୍ଦର ମଧ୍ୟରେ ପ୍ରଣବ ବିଗ୍ରହଙ୍କର ଚିତ୍ରଟିଏ କରି ନିଜର କର୍ମକୁ ସମାପନ କରି ଏହାକୁ ତାକୁ ଚିତ୍ରିତ କରିବା, ତାକୁ ରେଖ କରିବା, ଏହା ହିଁ ବନକ ଲାଗି ଅଟେ, ଯାହାକୁ ଦତ୍ତ ମହାପାତ୍ର ସେବକମାନେ କରନ୍ତି। ଏବଂ ପ୍ରତ୍ୟେକ ତାପରେ ମଧ୍ୟ ବୁଧବାରରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ମଧ୍ୟ ବନକ, କିନ୍ତୁ ଇଏ ଆଦ୍ୟ ବନକ ଲାଗି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଦ୍ୟ ବନକ ଲାଗି ଅଣସର ଚତୁର୍ଦ୍ଦଶୀରୁ ଶୁଭାରମ୍ଭ ହୋଇଥାଏ ଏବଂ ମହାପ୍ରଭୁ ଧୀରେ ଧୀରେ ନିଜର ଶ୍ରୀଅଙ୍ଗର ରଙ୍ଗରେ ଉଦ୍ଭାସିତ ହୁଅନ୍ତି। ଯିଏ ନିଜର ନବରଙ୍ଗରେ ସମଗ୍ର ଜଗତକୁ ରଙ୍ଗାୟିତ କରିଛନ୍ତି, ତାଙ୍କ ଶ୍ରୀଅଙ୍ଗରେ ରଙ୍ଗ ଭରିବାକୁ, ବର୍ଣ୍ଣ ଭରିବାକୁ ଦତ୍ତ ମହାପାତ୍ର ସେବକମାନେ ଶ୍ରୀଅଙ୍ଗର ନିଉଛାଳି ହୁଅନ୍ତି ଆଉ ମହାପ୍ରଭୁ ତାଙ୍କୁ ସେଇ ସେବା ସମ୍ଭାରକୁ ପ୍ରଦାନ କରିଥାନ୍ତି। ଆସନ୍ତୁ ସେ କଳା ରଙ୍ଗରେ ରଙ୍ଗାୟିତ ହେବା ଗୋଟିଏ ଭଜନ ମାଧ୍ୟମରେ ସୁଶ୍ରୀ ଅର୍ପିତା।
ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ। ହସ୍ତର କଙ୍କଣ, ଗଳା ରତ୍ନହାର, ଯାହା ଇଚ୍ଛା ତା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି। ବଂଶୀ ବିନୁ ମତେ ହୋ, ବଂଶୀ ବିନୁ ମତେ ନ ରୁଚଇ, ନ ଖାଇ ଯେ କ୍ଷୀର ପାଣି ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ। ହସ୍ତର କଙ୍କଣ, ଗଳା ରତ୍ନହାର, ଯାହା ଇଚ୍ଛା ତା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ।
ଆଜି ଅଣସର ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କର ମହାଗୋପନ ବିଧାନ ଚାଲିଛି, ଯାହାକୁ ଯବଶାସ୍ତ୍ର ବର୍ଣ୍ଣନା କରନ୍ତି। ଯବଶାସ୍ତ୍ର ଦେଖିଲେ କାଳେ ପାପ ମୂର୍ଦ୍ଧନାଘାତ ହେଇଯିବ ବୋଲି ମଧ୍ୟ କୁହାଯାଏ ପୁରୀରେ। ଏ ପ୍ରକାର ଅତ୍ୟନ୍ତ ଗୋପନ ଲୀଳା ମହାପ୍ରଭୁଙ୍କର। ଶ୍ରୀ ସାମନ୍ତରା ମହାଭାଗ, ଯାହା ପଣ୍ଡିତ ରଥଶର୍ମା କହୁଥିଲେ, ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହୁଏ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା, ଆମେ ଦେଖୁ ଅନେକ ପ୍ରାକୃତିକ ରଙ୍ଗରେ ମହାପ୍ରଭୁ ବନକ ଲାଗି ହୁଅନ୍ତି। ଶ୍ରୀମନ୍ଦିର ସହିତ ପ୍ରକୃତିର କେଉଁ ପ୍ରକାର ସମ୍ପର୍କ ରହିଛି?
ମହାପ୍ରଭୁ ନିଜେ ପୁରା ପ୍ରାକୃତିକ। ମହାପ୍ରଭୁ ଚାହିଁଥିଲେ ସୁନାରେ ବି ହେଇପାରିଥାନ୍ତେ, ରଜାଙ୍କର କ'ଣ ଅଭାବ ଥିଲା? ହୀରାରେ ମଧ୍ୟ ମୂର୍ତ୍ତି କରିପାରିଥାନ୍ତେ, କିନ୍ତୁ ସେ ଦାରୁରେ କଲେ କାହିଁକି?
ପ୍ରାକୃତିକ।
ନିଶ୍ଚିତ ଭାବରେ ମହାପ୍ରଭୁ ହେଲେ ପ୍ରକୃତି ପ୍ରିୟ। ତେଣୁ ତାଙ୍କର ଯିଏ ହେଉଛନ୍ତି ଗୃହିଣୀ, ସିଏ ହେଲେ ଭୂମି, ଭୂଦେବୀ।
ସ୍ୱୟଂ ଭୂଦେବୀ।
ତେଣୁ ସେ ଭୂଦେବୀର ସମସ୍ତ ଜିନିଷର ଅଧିକାରୀ। ତେଣୁ ସେ ମାନେ ଭୁବନେଶ୍ୱର, ସେ ନିଜେ ହେଉଛନ୍ତି ତାଙ୍କର ଈଶ୍ୱର, ଭୁଲ ହଁ।
ସେ ଭୂଲକ୍ଷ୍ମୀ ମୋଦକାରୀ।
ତେଣୁ ମହାପ୍ରଭୁ ଯେଉଁ ବନକ ଲାଗିବା ହେଇଥାନ୍ତି, ଖାଲି ହେଇଥାନ୍ତି, ତାହା ସବୁ ପ୍ରାକୃତିକ ଚେର ଲତା ବୃକ୍ଷରୁ ହେଇଥାଏ। ଯେମିତି ହେଙ୍ଗୁଳ ହେଲା, ଶଙ୍ଖ ହେଲା କି ଗେରୁ ହେଲା, ଏ ସମସ୍ତ ପ୍ରାକୃତିକ ଜିନିଷରେ ମହାପ୍ରଭୁଙ୍କର ବନକ ଲାଗି ସାମଗ୍ରୀ ସବୁ ତିଆରି ହେଇଥାଏ। ଏବଂ ମହାପ୍ରଭୁଙ୍କର ଭୋଗରେ ମଧ୍ୟ ବହୁତ ପ୍ରାକୃତିକ, ଯେମିତି ଆମେ ଷଡ଼ରସରେ ନାଳ ଗୋଟେ ରହୁଛି, ଗରୁଡ଼ ଗୋବିନ୍ଦ ପତ୍ର ହେଲା କି ଆଉ ଗୋଟେ ଗଛ ଅଛି, ତାର ନାଳକୁ ବାହାର କରିକିରି ତିପୁରି ପିଠା ତିଆରି କରାଯାଇଥାଏ, ସେ ପତ୍ରର ନାଳରୁ ବାହାର କରିକିରି ଗନ୍ଧଣ ମେକାପ ସରଘରେ ହେଇଥାଏ, କରିକି ଦେଇଥାଏ।
ଗନ୍ଧଣ ମେକାପ ଯୋଗାଇଥାନ୍ତି।
ତେଣୁ ଜଗନ୍ନାଥ ଆମକୁ ଏଇ ଶିକ୍ଷା ବି ଦେଉଛନ୍ତି, ଆପଣମାନେ ସଦାବେଳେ ପ୍ରକୃତି ସହିତ ରୁହନ୍ତୁ।
ଆହା,
ଯଦି ଆପଣ ପ୍ରକୃତି ସହିତ ରହିବେ ତାହେଲେ ଆପଣଙ୍କର କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେବ ନାହିଁ। ଦେଖନ୍ତୁ, ଆମେ ଗଛ କାଟିଦେଲେ ଆମର ଦେଖନ୍ତୁ କେମିତି ସନ୍ତୁଳନ ବିଗିଡ଼ି ଯାଇଛି, ନା ବର୍ଷା ହେଉଛି, ନା ଶୀତ ହେଉଛି, ନା କେବଳ ଖରା, କିଛି ନାହିଁ।
କୌଣସି ଋତୁ ଠିକ ସମୟରେ ଅନୁଭୂତ ହେଉନି,
ପ୍ରକୃତିକି ସମ୍ମାନ ଦେବାକୁ ମହାପ୍ରଭୁ ଇଏ କରିଛନ୍ତି। ତେଣୁ ସୁଭଦ୍ରାଙ୍କୁ ମଧ୍ୟ ସେ କହିଛନ୍ତି ଯାହା ପ୍ରକୃତି ରୂପିଣୀ, ମୂଳ ପ୍ରକୃତି ସେ ଆଦ୍ୟା, ସେ ହେଲେ ପ୍ରକୃତି।
ସେ ମୂଳ ପ୍ରକୃତି ଆଦ୍ୟା।
ତେଣୁ ମହାପ୍ରଭୁ ସଦାବେଳେ ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ପ୍ରକୃତିକି ପ୍ରେମ କର, ପ୍ରକୃତିକି ସମ୍ମାନ ଦିଅ, ପ୍ରକୃତିର ରକ୍ଷା କର, ତାହେଲେ ଜୀବଜଗତ ରହିପାରିବ। ନହେଲେ ଏଇ ଜୀବଜଗତ ଯେଉଁ ଆମେ ଶୁଣୁଛେ ପ୍ରଳୟ ହେଇଯିବ, ପ୍ରଳୟର କାରଣ ଭଗବାନ ନୁହନ୍ତି, ପ୍ରକୃତି ନୁହେଁ, ଆମେ ମାନବ ସମାଜ। ସେ ଦାରୁ ରୂପରେ ଆମକୁ ଚେତଉଛନ୍ତି ବାରମ୍ବାର, ଆମେ ଚେତୁନେ, ଆମେ ତାକୁ କରିଚାଲିଛେ। ତୁଳସୀ ହେଉଛି ଗୋଟେ ଦେବତା କହିକିରି ଆମେ ସଦାବେଳେ ତାଙ୍କୁ ବୃକ୍ଷକୁ ପାଣି ଦେଉଥିଲେ, ସିଏ ଆମକୁ କେତେ ରୋଗରୁ ଦେଉଥିଲା। ବୃକ୍ଷ ଦେବତା, ବୃକ୍ଷ କାଟ ନାହିଁ। ଯେଉଁ ଆମର ଯଜ୍ଞ ପାଇଁକା ଅଛି ଯେ ଯେଉଁ ଡାଳ ପଡ଼ିଥିବ ଭାଙ୍ଗିକିରି ତାକୁ ହିଁ ସଂଗ୍ରହ କରିବ, କେଉଁଠି ଲେଖା ହେଇନି ଗଛ କାଟିକି ଯଜ୍ଞ କରିବ ବୋଲି। ଆମେ ଯେତେବେଳେ ବୃକ୍ଷକୁ ଦେବତା ନେବେ ନାହିଁ, ସେଇଟା ଗଛଟେ, ସେତେବେଳେ ବୃକ୍ଷ ଶୂନ୍ୟ ହେଇଗଲା। ଆମର ଶାସ୍ତ୍ର, ଆମର ଯେଉଁ ସନାତନ ଧର୍ମ ଏତେ ବୈଜ୍ଞାନିକ, ସେମାନେ ପୂର୍ବରୁ ଜାଣିଥିଲେ ଯଦି ଏକୁ ଆମେ ଦେବତା ନ କରିବା ଏ ମାନବ ସମାଜ କାହାକୁ ରଖିବନି, ସମସ୍ତଙ୍କୁ ସ୍ୱାହା କରିଦେବ, ତାପରେ ତା ମାନବ ସକାଶେ ସମସ୍ତେ ବି ସ୍ୱାହା ହେଇଯିବେ, ଏଇ ଯେଉଁ ମହାପ୍ରଳୟରେ ସମସ୍ତେ ବିଲୀନ ହେଇଯିବେ।
ନିଶ୍ଚିତ ଭାବରେ ଯାହା ଶ୍ରୀ ସାମନ୍ତରା କହୁଥିଲେ, ମହାପ୍ରଭୁ ନିଜେ ପ୍ରକୃତିର ପତି। ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶ ପତି ଧନୁ ଲୋଚନାଳୌ କୃତାସୌ ପାୟାର ନୀଳାଚଳସ୍ଥୋ ନବମୁଦିରତନୁ ଜୀବନାଧାର ମୂର୍ତ୍ତି। ନିଜେ ମହାପ୍ରଭୁ ବରାହ ରୂପରେ ଭୂଦେବୀଙ୍କ ସହିତ ପାଣି ଗ୍ରହଣ କରିଛନ୍ତି। ତେଣୁ ସେଥିପାଇଁ ପ୍ରାକୃତିକ କୌଣସି ବସ୍ତୁକୁ ମହାପ୍ରଭୁ ତ୍ୟାଜ୍ୟ କରୁନାହାନ୍ତି, ସବୁକୁ ଅଙ୍ଗୀକାର କରିଛନ୍ତି, ଅନୁରାଗ ବଶତଃ ସ୍ୱୀକାର କରିଛନ୍ତି। ଡକ୍ଟର କାନୁନଗୋ ମହାଭାଗ, ମହାପ୍ରଭୁଙ୍କର ଯେଉଁ ପ୍ରକୃତି ପ୍ରେମ ତାହା ଅଣସରରେ କେମିତି ଦେଖିବାକୁ ମିଳିଥାଏ?
ପୁରାପୁରି ଭାବରେ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଏ 15 ଦିନ କାଳ ପ୍ରାକୃତିକ ଚିକିତ୍ସା, ନେଚରପାଥି, ଆୟୁର୍ବେଦିକ ଔଷଧକୁ ଏବଂ ନେଚରପାଥି ମାଧ୍ୟମରେ ପ୍ରୟୋଗ କରିକିରି ସୁସ୍ଥ ହେଉଛନ୍ତି। ଯେଉଁ ଦତ୍ତ ମହାପାତ୍ରଙ୍କର ବନକ ଲାଗି କଥା କହିଲେ ଏବଂ ରଥଶର୍ମା ମହୋଦୟ ଯେଉଁ କହିଲେ ବନକ ଅର୍ଥାତ୍ ବନରୁ ଜାତ, ବନକ ଅର୍ଥ ହେଉଛି ବନରୁ ଜାତ ଦ୍ରବ୍ୟ ମହାପ୍ରଭୁ ଲାଗି ହୁଅନ୍ତି। ଏବଂ ଏଇ ଯେଉଁ 15 ଦିନ ଧରିକିରି ଯେଉଁ ଚିକିତ୍ସା ହୁଅନ୍ତି ସେତେବେଳେ ମୁଖମଣ୍ଡଳଟି ଟିକେ ଅଲଗା ହେଇଯାଇଥାଏ। ତେଣୁ ତାକୁ ଟିକେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ, ଭକ୍ତମାନଙ୍କୁ ଆକର୍ଷଣୀୟ କରିବା ପାଇଁ ବନକ ଲାଗି ବେଶ ହୁଅନ୍ତି। ଏବଂ ଏ ବନକ ଲାଗି ବେଶ ହେଇଗଲା ପରେ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଆନ୍ତି, ଏତେ ଚମତ୍କାର ଦେଖାଯାଆନ୍ତି, ତାକୁ ଭାଷାରେ ପ୍ରକାଶ କରିପାରିବ ନାହିଁ, ଜଣେ ଅନୁଭବ କରିପାରିବ। କାରଣ ସେ ଅନୁଭବର ଠାକୁର, ସେ ହେଉଛନ୍ତି ଭାବର ଠାକୁର, ଶ୍ରଦ୍ଧାର ଠାକୁର, ବିଶ୍ୱାସର ଠାକୁର, ଭକ୍ତିର ଠାକୁର। ଯାହା ଆପଣ କହିଲେ ଯେଉଁ ପ୍ରକୃତି ମାତା, ବର୍ତ୍ତମାନ ପ୍ରତ୍ୟେକ ଦିନ ଗଛ କାଟି କାଟି ଚାଲିଛୁ, ପ୍ରତ୍ୟେକ ଦିନ ଆମର ସ୍ୱାର୍ଥ ଏବଂ ଆମର ସୁବିଧା ପାଇଁ ଆମେ ଯାହା ପାରୁଛେ ତାହା କରିଯାଉଛେ। ତେଣୁ ପ୍ରକୃତି ମାତା ଯେଉଁ କୋପ କରୁଛନ୍ତି, ଯେଉଁ ବାତ୍ୟା ହେଉଛି, ବନ୍ୟା ହେଉଛି, ମରୁଡ଼ି ହେଉଛି, ମହାମାରୀ ହେଉଛି, ଗୋଟା ନିକଟ ଅତୀତରେ କରୋନା ଭଳି ମହାମାରୀ ଗଲା, ସେଥିରୁ ଆମକୁ କିଛି ଶିକ୍ଷା ଆମେ ପାଇପାରିଲେ ନାହିଁ। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁ ଆମକୁ ଚେତେଇ ଦେଉଛନ୍ତି ଯେ ମୁଁ ଦେବତା ହେଲେ ବି ମଣିଷ ସମାଜରେ ରହିଛି, ମର୍ତ୍ତ୍ୟମଣ୍ଡଳରେ ମୁଁ ରହିଛି, ମର୍ତ୍ତ୍ୟ ବୈକୁଣ୍ଠରେ। ତେଣୁ ମୋତେ ଜ୍ୱର ହେଉଛି, ମୁଁ ମଧ୍ୟ ଔଷଧ ଖାଉଛି, ମୁଁ ମଧ୍ୟ ଭଲ ହେଉଛି। ତେଣୁ ତମମାନେ କେବେ ହେଲେ ନିଜକୁ ଭୁଲ ନାହିଁ, ବାପା ମାଆଙ୍କୁ ଭୁଲ ନାହିଁ, ପ୍ରକୃତି ମାତାଙ୍କୁ ଭୁଲ ନାହିଁ, ଏବଂ ଯାହା ସଚରାଚର ଘଟୁଛି ତାକୁ ଯଦି ତୁମେ ଭୁଲିଯିବ ତାହେଲେ ଦଣ୍ଡ ପାଇବ ହିଁ ପାଇବ। ତେଣୁ ମୃତ୍ୟୁ ସୁନିଶ୍ଚିତ। ଯଦି ବଞ୍ଚିବାକୁ ଚାହଁ, ଭଲରେ ବଞ୍ଚିବାକୁ ଚାହଁ, ଭଲ କର୍ମ କର ଏବଂ ଗଛକୁ ପୂଜା କର। ଆମର ବୃକ୍ଷ ପୂଜା ଆମର ପରମ୍ପରା, ଭାରତୀୟ ସଂସ୍କୃତି ଐତିହ୍ୟ ପରମ୍ପରାରେ ଅଶ୍ୱତ୍ଥ ଗଛ, ବର ଗଛ, ନିମ୍ବ ଗଛ, ଡାଳିମ୍ବ ଗଛ, ସବୁ ଗଛ ଆମର ପ୍ରିୟ।
ଯାହା ଆପଣ କହିଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ପ୍ରକୃତିକୁ ସମ୍ମାନ ପ୍ରଦାନ କରନ୍ତି, ତାର ମୂଳ ଭାବ ଆପଣ ଦେଖିବାକୁ ପାଇବେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତିଟି ଅନୁଷ୍ଠିତ ହେଉଥିବ, ଯେଉଁ 13 ଗୋଟି ଦ୍ରବ୍ୟ ମହାପ୍ରଭୁଙ୍କର ମଥାରେ ସ୍ପର୍ଶ କରାଯାଇଥାଏ, ପ୍ରଥମ ଦ୍ରବ୍ୟ ହେଉଛି ଭୂମି। ଅର୍ଥାତ୍ ଯେତେବେଳେ ମହାପ୍ରଭୁ ଏ ଭୂମିରେ ପାଦ ରଖିବେ, ପ୍ରଥମେ ଭୂମିକୁ ମଥାରେ ଧାରଣ କରିବେ। ମୁଁ ଏ ଧରଣୀରେ ପାଦ ରଖିବା ପୂର୍ବରୁ ନିଜେ ଏ ଧରଣୀକୁ ମଥାରେ ଧାରଣ କରୁଛି। ୟାଠୁ ଭଳି ପ୍ରକୃତି ପ୍ରୀତି ବୋଧେ ସଂସାରରେ ଆପଣ ଦେଖିବାକୁ ପାଇବେ ନାହିଁ। ଆସନ୍ତୁ ଯିବା ରାମଚନ୍ଦ୍ର ଦାସ ମହାପାତ୍ର ସୁଭଦ୍ରାଙ୍କର ବାଡ଼ଗ୍ରାହୀଙ୍କ ନିକଟକୁ, ସେ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଣସର ବିଧାନକୁ ବର୍ଣ୍ଣନା କରୁଛନ୍ତି।
ଇଏ ଯୋଡ଼ିଏ ଯୋଡ଼ିଏ ଘଣା ଲାଗି ହୁଏ। ଗୋଟେ 22 ହାତ, ଜଗନ୍ନାଥଙ୍କର 24 ହାତ ଗୋଟେ, ଗୋଟେ ହେଉଛି 21 ହାତ। ଏ ଯୋଡ଼େ ଘଣା ପୁରା ତାଙ୍କର ପୁରା ପେଟକୁ ତିଆରି କରାଯାଏ। ଏ ସବୁଠୁ କଷ୍ଟ କାମ, କାରଣ ପ୍ରଭୁ ତଳେ ନଥିବେ, ଚକା ଉପରେ ଥିବେ। ତାକୁ ଧରିକିରି ତଳକୁ ଖସି ପଡ଼ିପାରନ୍ତି। ତାକୁ ଧରିକିରି କରିବା ବହୁତ କଷ୍ଟସାଧ୍ୟ। କିନ୍ତୁ ପ୍ରଭୁ ତାଙ୍କ କାର୍ଯ୍ୟ ଯେହେତୁ ସେ ନିଜେ କରୁଛନ୍ତି, ପାଟରାମା ବିଷୋୟୀମାନେ ତାକୁ 15 ଦିନ ଧରି ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ତାକୁ ବୋଳିବା ଆରମ୍ଭ କରନ୍ତି ଏବଂ ଆପଣଙ୍କର ଦ୍ୱାଦଶୀ ଦିନ ଆମକୁ ହ୍ୟାଣ୍ଡଓଭର କରନ୍ତି। ଇଏ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଜିନିଷ ଏବଂ ଆମେ ଭାବୁ ଯେ ଆମେ କିଛି କରୁନୁ, ପ୍ରଭୁ ନିଜକୁ ନିଜେ ତାଙ୍କର ଇଚ୍ଛାରେ ସବୁ ସିଏ ନିଜେ ହେଉଛନ୍ତି। ଏବଂ ଯେଉଁ ପାଟରାମାନେ ମଧ୍ୟ ତିଆରନ୍ତି, ସେମାନେ ବି କହନ୍ତି ଏତେ ସୁନ୍ଦର କେମିତି ହେଲା, ଆମେ ବି ନିଜେ ଜାଣିନୁ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଯେହେତୁ ପ୍ରଭୁ ମଣିଷ ପରିକା ମାନବୀୟ ଲୀଳା କରୁଛନ୍ତି, ଇଏ ହେଉଛି ସମସ୍ତ ଭାବରେ ପ୍ରଭୁଙ୍କ ଲୀଳା।
ସୁନ୍ଦର ଭାବରେ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ବର୍ଣ୍ଣନା କରୁଥିଲେ ମହାପ୍ରଭୁଙ୍କର ଅଣସରକାଳୀନ ଚତୁର୍ଦ୍ଦଶୀର ବିଧାନ। ଆସନ୍ତୁ ଗୋଟେ ଭାବୁକ ଭଜନ ଶୁଣିବା ରବୀନ୍ଦ୍ର ମହାପାତ୍ରଙ୍କ ନିକଟରୁ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ। ଭବେ ଭସାଇ ମୋ ତରୀ କାତ ତେଜି ବସୁଛ, ଭବେ ଭସାଇ ମୋ ତରୀ କାତ ତେଜି ବସୁଛ। ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ। ଏତେ ହଟ ହଟା କରି ହେବ କେଉଁ ବାହାଦୁରୀ, ଏତେ ହଟ ହଟା କରି ହେବ କେଉଁ ବାହାଦୁରୀ। ଟିକେ ଟାଣେ କଲେ ହୁରି ଟହ ଟହ ହସୁଛ, ଟିକେ ଟାଣେ କଲେ ହୁରି ଟହ ଟହ ହସୁଛ। ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ। ଭବେ ଭସାଇ ମୋ ତରୀ କାତ ତେଜି ବସୁଛ, ଭବେ ଭସାଇ ମୋ ତରୀ କାତ ତେଜି ବସୁଛ। ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ।
ଅଣସର ଚତୁର୍ଦ୍ଦଶୀ ମହାପ୍ରଭୁଙ୍କର ବନକ ଲାଗି ଶୁଭାରମ୍ଭ ହେଇଛି। ପଣ୍ଡିତ ରଥଶର୍ମା ମହାଭାଗ, ଆପଣ ଯାହା ବର୍ଣ୍ଣନା କରୁଥିଲେ ପ୍ରଭୁଙ୍କର ଯେଉଁ ପ୍ରାକୃତିକ ରଙ୍ଗ, ଯାହାକି ବର୍ଣ୍ଣଂ କରୋତି ଇତି ବର୍ଣ୍ଣକଃ, ଯିଏ ମହାପ୍ରଭୁଙ୍କୁ ବର୍ଣ୍ଣ କରନ୍ତି, ରଙ୍ଗ କରନ୍ତି, ତାକୁ ହିଁ ବନକ ଲାଗି ସେବା ବୋଲି ସମ୍ବୋଧନ କରାଯାଇଥାଏ। କେଉଁ କେଉଁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେଇଥାଏ?
ଜୟ ଜୟ ଜଗନ୍ନାଥ। ସାକ୍ଷାତ ପ୍ରକୃତିର ପୁରୁଷ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବୃକ୍ଷରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ଯେତେବେଳେ ଶ୍ରୀ ବିଗ୍ରହଙ୍କର ପ୍ରତିଷ୍ଠା ହୁଏ, ଆପଣ ଜାଣିଥିବେ ଏଇ ଗୁପ୍ତ ଜିନିଷ, ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ କେଉଁ ଅଙ୍ଗରେ କିଏ ରହନ୍ତି, ନବଗ୍ରହ କୋଉଠି ରହିବେ, ସପ୍ତବାସର କୋଉଠି ରହିବେ, ଦ୍ୱାଦଶ ମାସ କୋଉଠି ରହିବେ, ନକ୍ଷତ୍ରମାନେ କୋଉଠି ରହିବେ, ଦିବସ କୋଉଠି ରହିବେ, ଚନ୍ଦ୍ର କୋଉଠି ରହିବେ, ସୂର୍ଯ୍ୟ, ସଂସାରର ପ୍ରତ୍ୟେକଟି ଜୀବ ଆତ୍ମା ପରମାତ୍ମା ଏ ସମସ୍ତ ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ହିଁ ତାଙ୍କର ସମଗ୍ର ଜଗତକୁ ତା ଭିତରେ ସନ୍ନିବେଶିତ କରାଯାଏ।
ଜଗନ୍ନାଥ ହିଁ ଜଗତ,
ତେଣୁ ସେ ଜଗନ୍ନାଥ, ତେଣୁ ସେ ଜଗନ୍ନାଥ, ସମସ୍ତେ ଜଗନ୍ନାଥ ହେଇପାରିବେନି ଆଜ୍ଞା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ବନଜାତ ଦ୍ରବ୍ୟ ଦ୍ୱାରା ଯୋଉ ବନକ ଲାଗି କରାଯାଏ, ଏ ବନକ ଲାଗି ମଧ୍ୟ ଏହା ଏକ ସ୍ୱତନ୍ତ୍ର ବୈଦିକ ବିଧାନ ଅନୁସାର ଅନୁଷ୍ଠିତ ହୋଇଥାଏ। ଏବଂ ଯୋଉ ସେବକମାନେ କରନ୍ତି, ଦତ୍ତ ମହାପାତ୍ର ସେବକ, ସେ ହିଁ ଜାଣନ୍ତି କ'ଣ କୋଉଥିରେ କରନ୍ତି। ଆମେ ଲେଖା ପଢ଼ିଛୁ, ତାଙ୍କଠୁ କିଛି ଶୁଣିଛୁ, ଆପଣମାନଙ୍କଠୁ ଶୁଣିକିରି ଯାହା କରୁଛୁ, ଏହା ହେଉଛି ସ୍ୱତଃସିଦ୍ଧ କଥା। ଆମେ ଘରେ ଦେବତାଟିଏ ରଖିଛୁ, ଚିତ୍ରକାରକୁ ଦଉଛି, ବାବା ବନକ ଲାଗି କରିଦିଅ, ଅମାବାସ୍ୟା ପୂର୍ବରୁ ବା ରଥଯାତ୍ରା ଦିନ ବସିବେ। ସାଧାରଣତଃ ଭାବରେ ଶଙ୍ଖ ପୋଡ଼ା ହେଇକିରି ଶ୍ୱେତ ତିନୋଟି ରଙ୍ଗ ଆଧାରେ, ଚାରୋଟି ରଙ୍ଗ ଆଧାରେ ମୁଖ୍ୟତଃ ବ୍ୟବହାର କରାଯାଏ। ଧଳା, କଳା, ହଳଦିଆ, ନାଲି। କଳା ରଙ୍ଗ ନୁହେଁ, ବାଘ ନିଶ ହଲା ନା ଅଛି କି କଳା ବାବା?
କଳା ନାହିଁ,
କଳା ନାହିଁ, କଳା ରଙ୍ଗ ନୁହେଁ। କାଳମ କଳୟତାମହମ୍, ସମସ୍ତ କଳାକୁ ଯିଏ ହରଣ କରନ୍ତି, ସମସ୍ତ କଳାର ଯିଏ ଉତ୍ପତ୍ତି କରନ୍ତି, କଳାହାଟ ଦୁଆର। ସେଥିପାଇଁ ଯିଏ ଯିବ ସମସ୍ତଙ୍କର କଳାକୁ ସେ ହରଣ କରିବେ, ଯିଏ ଆସିବ ସମସ୍ତଙ୍କୁ ସେ କଳାଟିଏ।
କଳାର ହାଟ
16 କଳାରୁ ଏକ କଳା।
ତହୁଁ ବଳାଏ ନନ୍ଦ ବଳାଏ।
ଆଏ ବାବୁ, 16 କଳା, ତା ଧରୁ ଗୋଟିଏ କଳା ଦେଲେ କୃଷ୍ଣଙ୍କୁ, ତା ଧରୁ ଜନ୍ମ ହେଲେ ନନ୍ଦବଳା। ଇଏ ଆହୁରି ରହିଲେଣି 15 କଳା, ତାଙ୍କୁ ଚାରି ଖୁରାକୁ ଦଣ୍ଡବତ। ଏବଂ ଏଇ ବନଜାତ ଦ୍ରବ୍ୟ ସଫେଦ ଶଙ୍ଖକୁ ତାକୁ ସତବାପତ୍ର ମାନେ ତାର ପ୍ରକ୍ରିୟାକ୍ରମରେ ବିଚାର କରି ସଫେଦ ବାହାର କରନ୍ତି।
ପ୍ରାକୃତିକ ପ୍ରକ୍ରିୟାରେ,
ହିଙ୍ଗୁଳ ଯାହା ମହାପ୍ରଭୁଙ୍କର ହଳଦିଆ ରଙ୍ଗ, ମହାପ୍ରଭୁ ମାଙ୍କର ମୁଖାରବିନ୍ଦର ଭୂମି ପଡ଼ିଥାଏ। କାଳିଆ ସାନ୍ତଙ୍କର କଳା ରଙ୍ଗ ଭୂମି ପଡ଼ିଥାଏ, ଯାହା ଦୀପାଗ୍ନିରୁ ସଂଗ୍ରହିତ କରାଯାଏ ବୋଲି ଦତ୍ତ ମହାପାତ୍ର ମାନଙ୍କ ଠାରୁ ଆମେ ବହିପତ୍ରରୁ ଯାହା ଶୁଣିଛୁ, ଆମେ ତ ଦେଖିନୁ ଜାଣିନୁ, ଆମେ ସତ୍ୟ ତା ବି ଗୋପନୀୟ।
ଏବଂ ତା ବି ଗୋପନ, ତା ବି ଗୋପନ।
ଏବଂ କଇଥ ଅଠା ଗେରୁଆ, ଗେରୁ ରଙ୍ଗ, ଗେରୁର ଆଗ ପ୍ରଥମେ ଭୂମି ପଡ଼ିବ, ଭୂମି ପଡ଼ି ସାରିଲା ପରେ ତାପରେ ସଫେଦ, ଧୀରେ ଧୀରେ ନାଲି ରଙ୍ଗ ଦିଆହବ, ନାଲି ପରେ ତାପରେ କଳା ଦିଆହବ।
ନାଲି ରଙ୍ଗ କେମିତି? ଗେରୁ।
ଏହିପରି ପର୍ଯ୍ୟାୟକ୍ରମରେ ଏହା ଚିତ୍ରିତ ହେଇଥାଏ। ଜୀବ ମାୟା ବ୍ରହ୍ମ ରୂପରେ ତାହା ଖଲି ଖଲି। ଆଜିକାଲି ତ ସରମଙ୍ଗ ଏନାମେଲ ରଙ୍ଗ ଦେଇକିରି ଦିଅଙ୍କୁ ଛାଡ଼ି ଦଉଛନ୍ତି, ଆମେ ଜଗନ୍ନାଥ ପୂଜା କରୁଛୁ। ଆଁ ଯୋଉ ଯିଏ ଯୋଉ ପ୍ରକାର ରଙ୍ଗ ପାଇଲା ଜଗନ୍ନାଥଙ୍କ ଦେହରେ ବୋଳିଦେଲା, ଷ୍ଟିକର ପକେଇ ଦେଲେଣି, ଏବେ ମୂର୍ତ୍ତି କରି ଷ୍ଟିକର ପକେଇ ଦଉଛନ୍ତି। କଣ କହିବେ ଆଜ୍ଞା, ଭାରି ପ୍ରେମ ଜଗନ୍ନାଥଙ୍କ ପ୍ରତି। ଭାବ ଦେଖିଲେ ଜଗନ୍ନାଥ ମଧ୍ୟ ଥରିଲେଣି, ଯାରେ ଏ ଭାବରେ ମୁଁ ରହିବି କେମିତି? ମତେ କହିଲେ ଆଜ୍ଞା, ଆଉ ବନନା ଜାତ ଯାହା ମିଳିଲା ହେଲା ରଥଜାତ। ତେଣୁକରି ବନକ ଲାଗି ଆମେ ଘରମାନଙ୍କରେ କରୁଛୁ, ହାତରେ ମଧ୍ୟ କରୁଛୁ। ପିତା ଆରେ ମହାପ୍ରଭୁ, ଆମେ ତ ଏଡ଼େ ବଡ଼ ଠାକୁରଙ୍କୁ ହାତ ପାଇବନି, ଆମେ ବନକ ଲାଗି କଣ କରିବୁ?
ଆପଣ ତ ନିଜେ ଶୃଙ୍ଗାର କରିବାର ଆମେ ଦେଖିଛୁ ଦର୍ଶକ ନା, ଆପଣ ଘର ଦିଅଙ୍କୁ ଆମେ ଦେଖିଛୁ
ଆମର କୁନି କୁନି ଜଗନ୍ନାଥ ଘର ଭିତରେ ଦ୍ୱାଦଶ ଆଙ୍ଗୁଳି ମଧ୍ୟରେ ଦେବତା ମାନେ ଉପାସିତ ହୁଅନ୍ତି। ସେଇ ଦ୍ୱାଦଶ ଆଙ୍ଗୁଳି ଭିତରେ ଆମେ ତାଙ୍କୁ ଟିକେ ରଙ୍ଗ କରୁ। ଆଗକୁ ଖଡ଼ିଟିଏ ଲାଗି ହବ, କନା ପଡ଼ିବ, ଯାହା ଯେମିତି ବିଧାନରେ ହେଇ ତା ଦେହରେ ଖଡ଼ିଟିଏ ଲଗା ହବ। ଖଡ଼ି ପଡ଼ିଲା ପରେ ଭୂମି ପଡ଼ିବ, ଗେରୁଆରେ ଆଗ ହାତ, ଆଖି, ଭୁଲତା, ପାଟି, ମୁଖାରବିନ୍ଦ ଦିଆହବ। ତାପରେ ବର୍ତ୍ତମାନ ନାଲି ଦିଆ ସାରିଲା ପରେ ତାପରେ ବର୍ତ୍ତମାନ ଧଳା ଗେରୁଆ ଦିଆହବ, ତାପରେ ଧଳା ଦିଆହବ, ତାପରେ ନାଲି ଦିଆ ହେଇକି ସବ ଶେଷରେ କଳା ରଙ୍ଗଟିଏ ଦିଆହବ।
କଳା
ଏବଂ ସେ କଳା ରଙ୍ଗ ଟିକେ ବାକି ଥିବ, ସିଏ ସମ୍ପୂର୍ଣ୍ଣ ଦିଆଯାଇନଥିବ। ଯାହା ପୂଜା ପଣ୍ଡା ସାମନ୍ତ, ମାଧବଚନ୍ଦ୍ର ପୂଜା ପଣ୍ଡା ସାମନ୍ତ ଆମର ଭାଗ୍ୟବାନ, ଆମେ ତାଙ୍କ ପରି ସବୁ ବିଦ୍ୱାନ ମାନଙ୍କୁ ଆମେ ଏଇଠି ପାଇଛୁ। ତେଣୁ ତାଙ୍କଠାରୁ ଯା ସେ ଯୋଉ କଳା ଟିକେ ଥିବ ସେ ପୂର୍ଣ୍ଣାଙ୍ଗ ହବ ନେତ୍ର ଉତ୍ସବ ଦିନ। ତେଣୁ ହଳଦିଆ, କଳା, ଧଳା, ନାଲି କେବଳ ଜଗନ୍ନାଥ ଯୋଉଠି ହାତରେ ଗେରୁଆରେ ମଧ୍ୟ ଶଙ୍ଖ ଚକ୍ର ଜଗନ୍ନାଥଙ୍କର ଚିତ୍ରିତ ହବ, ବଠାକୁରଙ୍କର ହଳମୁଷଳ ଚିତ୍ରିତ ହବ।
ଏବଂ ଶ୍ରୀବତ୍ସ ଲାଞ୍ଚନ, ଭୃଗୁପଦ ଲାଞ୍ଚନ,
ଆରେ ସିଏ ନଥିଲେ ବିଷ୍ଣୁ ହେଇପାରିବେନି। ବିଷ୍ଣୁଙ୍କର ପ୍ରଥମ ଲକ୍ଷଣ ହଉଛି ସେୟା, ଯାହାଙ୍କର ହୃଦୟରେ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ ଯାହାଙ୍କର ହୃଦୟରେ ଥିବ ସେ ହିଁ ବିଷ୍ଣୁ ଅଟନ୍ତି, ସେ ହିଁ ନାରାୟଣ ଅଟନ୍ତି।
ଏବଂ ଏହା ମହାପ୍ରଭୁଙ୍କ ସ୍ୱତନ୍ତ୍ର ଚିହ୍ନ। ପଣ୍ଡିତ ରତ୍ନ ଶର୍ମା ଯାହା ବର୍ଣ୍ଣନା କରୁଥିଲେ ଶ୍ରୀ
ତେଣୁ ମହାପ୍ରଭୁ ହୃଦୟରେ ଶ୍ରୀବତ୍ସ ବକ୍ଷ ପାଦ ଚିହ୍ନ, ହସ୍ତରେ ଶଙ୍ଖ ଚକ୍ର, ହଳମୁଷଳ। ଆଜିକାଲି ଗୋଟେ ବଡ଼ ରୋଗ ବ୍ୟାଧି ବଟିଛି, ଆପଣ ଜାଣନ୍ତି? ରଥଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଜାତ ବେଳକୁ ଗଡ଼ଜାତରୁ ରଥଯାତ୍ରା ରାଜାମାନେ ଆସନ୍ତି, ରଜାଙ୍କ ସାଙ୍ଗରେ ଛେରା ପହରା କରିବାକୁ ଯାଆନ୍ତି। ଛେରା ପହରା କରି ଆସି ସାରିଲା ପରେ ଶିରି କାପଡ଼ା ଖଣ୍ଡିଏ ଖଣ୍ଡିଏ ଧରି ଯାଆନ୍ତି। ରଥରେ ଦେବତାମାନେ ପହଣ୍ଡି ବିଜୟ ହେଇ ବସିବେ, ରଥ ଟଣା ହେବନି। ରଥଯାତ୍ରା ଗୋଟିଏ ଦିନ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ, ସେ ହିଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବେ। ଏଇ ବିଧି ବିଧାନ ପରମ୍ପରା ଧୀରେ ଧୀରେ ଅତ୍ୟନ୍ତ ଭାବ ସମାଜକୁ ନଷ୍ଟ କରିଦିଏ, ଅତ୍ୟନ୍ତ ଭକ୍ତି ସମାଜକୁ ବିଶୃଙ୍ଖଳିତ କରିଦିଏ। ତେଣୁ ଏଇ ଭକ୍ତିରେ ନା ଶୃଙ୍ଖଳା ନା ଆମର ଭାବ। ଆରେ କି ଭାବ ଅଛି? ଯେମିତି ପାଇଲୁ ସେମିତି କରିଦେବୁ ନା କ'ଣ? ଅଳିଆ ଗଦା ଇଏ ନା। କାଳିଆ ସାଆନ୍ତ ତାଙ୍କୁ ମର୍ଯ୍ୟାଦା ଦେବା ହେଉଛି ଆମର ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ପଣ୍ଡିତ ରଥ ଶର୍ମା ଯାହା କହିଲେ, ରୂପ ଗୋସ୍ୱାମୀଙ୍କର ସିଦ୍ଧାନ୍ତ, ବୈଷ୍ଣବୀୟ ସିଦ୍ଧାନ୍ତ, ଐକାନ୍ତିକ ହରିଭକ୍ତ ଉତ୍ପାତରେବ କେବଳଂ, ପଞ୍ଚରାତ୍ର ବିଧି ବିନା ଶାସ୍ତ୍ର ମର୍ଯ୍ୟାଦାର ବାହାରେ ଯେଉଁମାନେ ନିଜକୁ କେବଳ ଏକାନ୍ତ ହରିଭକ୍ତ ବୋଲି କୁହନ୍ତି, ସେମାନେ ଉତ୍ପାତ ସିନା କରନ୍ତି, କୌଣସି ଭାକ୍ତିକ ଭାବକୁ ପ୍ରାପ୍ତ ହୋଇପାରନ୍ତି ନାହିଁ। ଶ୍ରୀ ପୂଜାପଣ୍ଡା ସାମନ୍ତ ମହାଭାଗ, ଆମେ ଜାଣୁଛୁ ଗୋଟେ ବନକ ଘର ଅଛି ଦେଉଳ ଭିତରେ, ତା କେଉଁ ସ୍ଥାନରେ ଅଛି?
ଦେଖନ୍ତୁ, ଆପଣଙ୍କର ଯେଉଁ ପାଟ ଅଗଣା ଯେଉଁଟାକୁ କୁହାଯାଏ, ପାଟ ଅଗଣା ଯେଉଁ ବଳି ପାତାଳ ମନ୍ଦିର କହନ୍ତି, ସେ ହଁ ବାହାରିବା ସମୟ ଉତ୍ତର ଦ୍ୱାର ପୂର୍ବରୁ ସେ ଯେଉଁ ବଳି ପାତାଳ ମନ୍ଦିର, ସେ ଗୋଟେ ଛୋଟିଆ ଘର ଅଛି, ସେଇଟା ହେଉଛି ବନକ ଘର କୁହାଯାଏ, ଯାହା ଦତ୍ତ ମହାପାତ୍ର ମାନେ ବନକ ଲାଗି ପୂର୍ବରୁ।
ମାନେ ଉତ୍ତର ଦ୍ୱାର ବାହାର ଗୁମୁଟକୁ ବାହାରିବା ସମୟରେ, ବାହାରିବା ପୂର୍ବରୁ।
ବର୍ତ୍ତମାନ ଦେଖିବେ ଯାହା କହିଲେ ମହାଶୟ, ସେ ବର୍ତ୍ତମାନ ଶଙ୍ଖକୁ ଛେଚିକିରି ସେ ତାକୁ ଗୁଣ୍ଡ କରିକିରି ସଫେଦା ରଙ୍ଗ ଏବଂ ବିଭିନ୍ନ ରଙ୍ଗ ସେମାନେ ପ୍ରସ୍ତୁତ କରୁଛନ୍ତି ବନକ ଲାଗି ପାଇଁ।
ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ମଧ୍ୟରେ ଉତ୍ତର ଦ୍ୱାର ବାହାର ଗୁମୁଟକୁ ବାହାରିବା ପୂର୍ବରୁ ଠିକ୍ ବାମ ପାର୍ଶ୍ୱରେ ପାତାଳେଶ୍ୱରଙ୍କର ମନ୍ଦିର ନିକଟବର୍ତ୍ତୀ ଏକ ଛୋଟିଆ ଘର ଅଛି, ଯାହାକୁ ବନକ ଘର ବୋଲି କୁହନ୍ତି, ଏବଂ ସେ ଘରଟି ହେଉଛି ଚିତ୍ରଶାଳାର ଏନ୍ତୁଡ଼ିଶାଳ। ସେଇଠୁ ହିଁ ପ୍ରଥମ ଚିତ୍ରକଳା ଶୁଭାରମ୍ଭ ହେଇଥିଲା। ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକମାନେ ସେହି ସ୍ଥାନରେ ପାରମ୍ପରିକ ପ୍ରକ୍ରିୟାରେ ବନକ ନିର୍ମାଣ କରନ୍ତି ଏବଂ ତତ୍ସହିତ ବନକ ବଟାରେ ବନକ ନେଇକି ଯାଆନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ପାଇଁ। ବଡ଼ ବିଚିତ୍ର କଥା। ଆପଣ ଏ ଅଦ୍ଭୁତ କଥାକୁ ଆମର ମହାନ ପ୍ରାଜ୍ଞ ଆଲୋଚକଙ୍କ ନିକଟରୁ ଶୁଣି ଆହ୍ଲାଦିତ ହେଉଥିବେ। ଆସନ୍ତୁ ଗୋଟିଏ ଭଜନ ଶୁଣିବା ସୁଶ୍ରୀ ଅର୍ପିତାଙ୍କ ନିକଟରୁ।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରି ହେଲ, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରି ହେଲ, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ସରମି କହନ୍ତି ରାଧା କାହ୍ନୁ କି ଜାଣନା, କଳା ମୋର ଏ ମନ ଦେହ ଗୋରା ସିନା। ସରମି କହନ୍ତି ରାଧା କାହ୍ନୁ କି ଜାଣନା, କଳା ମୋର ଏ ମନ ଦେହ ଗୋରା ସିନା। ତୁମ ମନ ଗଢ଼ା, ତୁମ ମନ ଗଢ଼ା ଷାଠି କଳାରେ, ଦେହ ରଙ୍ଗ କଳା ସିନା ଗୋରା ଅନ୍ତରରେ। ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା। ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରି ହେଲ, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା।
ଅଣସର ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବନକ ଲାଗି ଆରମ୍ଭ ହୋଇଛି, ଆଉ ଭକ୍ତ ତେଣେ ଚିନ୍ତା କରୁଛି କେତେବେଳେ ସେଇ ମୋହକ କଳା ରୂପକୁ ଦେଖିବି। ଆନ ଚକା ନୟନର ଚତୁରଙ୍ଗ ଚାହାଣୀ, ମହାପ୍ରଭୁ ଯେତେବେଳେ ତେରେଛେଇକି ଚାହିଁଦେବେ ଭକ୍ତର ଚିତ୍ତ ବିତ୍ତକୁ ହରଣ କରିନେବେ। ଶ୍ରୀ ସାମନ୍ତରା ମହାଭାଗ, ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି କଳାହାଟ ଦ୍ୱାର ପଛପଟେ ଆଉ ସେ କଳା ମୁହଁକୁ ଦେଖନ୍ତି, କେଉଁ ପ୍ରକାର ଭାବ ସୃଷ୍ଟି ହୁଏ?
ଯେତେବେଳେ ଆମେ ମାନେ ଛୋଟ ପିଲା ହେଇଥାଉ, ଆମେ ପ୍ରତ୍ୟେକ ସେବାୟତ ପିଲା, ଆମେ ଜାଣିଛୁ ପୁରୀରେ ବି ସାଇମାନେ ଯେଉଁମାନେ ରହନ୍ତି, ଆମ ଘରର ଆମର ମା ବାପା ଆମକୁ ଗୋଟେ ଯେଉଁ ଖେଳଣାଟା ଦେଇଥାନ୍ତି ସେ ହେଲା ଜଗନ୍ନାଥଙ୍କ ମୂର୍ତ୍ତି। ଆମେମାନେ ତାକୁ ଧରିକିରି ସ୍ନାନ ପୂର୍ଣ୍ଣିମା ହେବ, ଆମେ ଘରେ ସ୍ନାନ ପୂର୍ଣ୍ଣିମା କରିବୁ, ସେମିତି ତାଙ୍କୁ ଗାଧେଇବୁ, ସେମିତି ଇଏ କରିବୁ। ଜଗନ୍ନାଥଙ୍କର ବେଶ ହେବ, ଆମେ ନିଜେ ବେଶ କରିବୁ। ଜଗନ୍ନାଥଙ୍କ ଝୁଲଣ ହେବ, ଘରେ ଝୁଲଣ କରିବୁ। ମହାପ୍ରଭୁଙ୍କ ମିଛରେ ସବୁ ଖାଦ୍ୟ ଆଣିକିରି ବଢ଼େଇକି ବସେଇକି ତାକୁ ପୂଜା କରିବୁ। ଆମର ପ୍ରତ୍ୟେକ ସେବକ ପିଲାମାନେ ପିଲାଦିନରୁ ଜଗନ୍ନାଥଙ୍କୁ ନେଇକିରି ହିଁ ବଡ଼ ହେଇଥାନ୍ତି ଏବଂ ତାଙ୍କର ରୀତି ନୀତି ତାଙ୍କ ପାଖରେ ରହିଥାନ୍ତି। ଆପଣ କହିଲେ କଳାହାଟ ଦ୍ୱାରକୁ ଯିବା ପାଇଁକା ଆମେ ଯେତେବେଳେ 22 ପାହାଚ ଚଢ଼ି ଯାଉ, ଆମ ଭିତରେ ପଳେଇ ଆସେ ଯେ ଯେମିତି ଆମେ ଆମ ଘରକୁ ପଳେଇ ଆସିଛୁ।
ହଁ ହଁ, ଶ୍ରୀମନ୍ଦିର ଆମ ଘର।
ଯେଉଁ ଭାବ ଆମର, ଯେଉଁ ଭାବ ହେଲା ଯେତେବେଳେ ଜଗନ୍ନାଥଙ୍କୁ 22 ପାହାଚ ଚଢ଼ି ଯାଉ, ଯେତେବେଳେ ଅଣସ୍ତମ୍ଭ ଯେତେବେଳେ ଆମେ ଯାଉ, ଆମ ମନରେ ଗୋଟେ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ, ଶିହରଣ ସୃଷ୍ଟି ହୁଏ ଯେ ଆମେ ଆମ ଘରକୁ ଆସୁଛୁ ଏବଂ ଘରର ସମସ୍ତ କଥା ସେଇଟା ଆମେ ସେ ଭୁଲି ଯାଇଥାଉ, ସମସ୍ତ କଥା ଭୁଲି ଯାଇଥାଉ।
ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରିଯାଆନ୍ତି।
ଆଉ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ ନ କଲେ କୌଣସି ସେବାୟତ ଘରେ ଅନ୍ନ ମଧ୍ୟ ସ୍ପର୍ଶ କରନ୍ତି ନାହିଁ।
ଆହା, ବର୍ତ୍ତମାନ ବି ବିଧାନ ଅଛି।
ସମସ୍ତ ସେବାୟତ ବର୍ତ୍ତମାନ ବି ଏ ବିଧାନ ଅଛି ଯେ ସମସ୍ତେ ସକାଳୁ ଉଠିଲେ ପ୍ରଥମେ ଯିବେ ଜଗନ୍ନାଥଙ୍କ ପାଖକୁ। ଆଉ ଜଗନ୍ନାଥଙ୍କ ପାଖରେ ସବୁ ଅଳି କରନ୍ତି, ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ଅଳି କରନ୍ତି, ଯେମିତି ଆମେ ବାପା ମାଆଙ୍କ ପାଖରେ ଅଳି କରୁ। ଆମକୁ ବାବା ଚିହ୍ନେଇ ଦେଇଛନ୍ତି ଏଇ ସବୁ ଯାହା ହେବ ଏକୁ ହିଁ କହିବୁ, ଦ୍ୱିତୀୟରେ ଆଉ କେହି ନାହାନ୍ତି। ତମର ରୋଗ ହଉ, ଶୋକ ହଉ, ଉତ୍ସବ ହଉ, ମୃତ୍ୟୁ ହଉ, ସବୁଥିରେ ଆମେ ଜଗନ୍ନାଥଙ୍କ, ହେ ମହାପ୍ରଭୁ ମୋର ଆଜି ଏଇଟା ଅଛି, ଆପଣ ଟିକେ ଦେଖିବେ। ହେ ମହାପ୍ରଭୁ ମୋ ପୁଅର ଦେହଟା ଜମା ଭଲ ନାହିଁ, କ'ଣ କରିବି, ସେବାରେ ମନ ଲାଗୁନି, ଆପଣ ସେଇଟାକୁ ଦେଖିବେ। ହେ ମହାପ୍ରଭୁ ମୋ ଝିଅର ବାହାଘର ହେବ, ଘରେ ଟଙ୍କାଟେ ନାହିଁ, ଘରକୁ ମୋର ଲୋକ ଆସିବେ, କେମିତି ସମ୍ମାନିତ ହେଇକି ଯିବେ। ଆମ ପୁରୀ ଲୋକମାନେ ସବୁ ମାନେ ଅନ୍ୟକୁ ନିଜେ ଖାଇବେ, ଅନ୍ୟକୁ ଖୁଆଇବାରେ ବହୁତ ଆନନ୍ଦ ଗ୍ରହଣ କରନ୍ତି। ଏବଂ ସେ ଯେତେବେଳେ ବାହାଘର ଏକା ହୁଏ, କେମିତି ମୁଁ କେତେ ପ୍ରକାରର ବ୍ୟଞ୍ଜନ ମାନେ କେବଳ ମହାପ୍ରସାଦ, ଆଉ କିଛି ନାହିଁ, କେବଳ ମହାପ୍ରସାଦ।
ମହାପ୍ରଭୁଙ୍କୁ ଖୁଆଇକିରି ନେବେ
ୟାର ଉଦ୍ଦେଶ୍ୟ ହେଲା ଯେ ମୋର ଗୋଟେ ପନ୍ତି ଜଗନ୍ନାଥଙ୍କ ପାଖରେ ଲାଗିଲା ଏ ମହାପ୍ରସାଦ ଦେବାରେ, ମୋର ଗୋଟେ, ମୋ ମହାପ୍ରଭୁ ମୋ ଝିଅ ବାହାଘର ହେଉଛି, ତେଣୁ ମୁଁ ମୋ ତରଫରୁ ଗୋଟେ ପନ୍ତି ଆପଣଙ୍କୁ ଦେଲି, ଆପଣ ଏଇଟା ଗ୍ରହଣ କରନ୍ତୁ ଏବଂ ମୋ ଘରକୁ ଟିକେ ଆସିକି ପାଦ ପକେଇ ଦିଅନ୍ତୁ। ଆପଣ ମୋ ଘରକୁ ପଳେଇ ଆସିଲେ ଆଉ କିଛି ଦରକାର ନାହିଁ, ସବୁ ସୁରୁଖୁରୁରେ ହେଇଯିବ। ଏଇ ଭାବ, ଏଇ ବିଶ୍ୱାସରେ ସେବକ କୂଳ ଚାଲିଛି। ତେଣୁ କଳାହାଟ ଦ୍ୱାର ତ ବହୁତ ଦୂର ହେଇଗଲାଣି। ଆମେ କେବେ କଳାହାଟ ଦ୍ୱାର ଦେଇକି କଳାଭଦ୍ରଙ୍କୁ କେବେ ଦେଖିନଥାଉ, କେବେ ଦେଖିପାରୁନୁ ବି। ଆମେ ସିଧା ଯାଉ ବଡ଼ ଆଡ଼ଙ୍କ ପାଖକୁ, କାହିଁକିନା ତାଙ୍କ ପାଖକୁ ଯିବାକୁ ବି ଭୟ ଲାଗେ ମହାପ୍ରଭୁଙ୍କ ପାଖକୁ।
ମହାପ୍ରଭୁଙ୍କ ପାଖକୁ।
ଆମେ ଯେମିତି ଗୋଟେ ପିଲା ତା ମାଆକୁ ସବୁ କହିଥାଏ, ବାପ ପାଖରେ କିଛି କହିନଥାଏ, ଆମ ପାଖରେ ଆମ ମା ହେଲେ ବଡ଼ ଆଡ଼ ସାଆନ୍ତ, ବଡ଼ ଆଡ଼ ସାଆନ୍ତ।
ବଠାକୁରେ ବଳଭଦ୍ର
ଆମେ ଯେତେବେଳେ ଯିବୁ ମହାପ୍ରଭୁ ସବୁତକ ଅଳି ଆମେ ବଡ଼ ଆଡ଼କୁ କହିଥାଉ, ମହାପ୍ରଭୁ ବଡ଼ ଆଡ଼ ସାଆନ୍ତ, ଆପଣ ଟିକେ ଦେଖିବେ, ବୁଝିବେ, ସବୁ କରିବେ। ଏବଂ ଆମର ପ୍ରଥମ ପନ୍ତି ବି ବଢ଼ାଯାଏ ବଡ଼ ଆଡ଼ଙ୍କ ପାଖରେ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହୁଏ ବଡ଼ ଆଡ଼ ପାଖରୁ। ଆମେ ଜଗନ୍ନାଥଙ୍କ ପାଖକୁ ଯିବା ବୋଧେ ହୁଏ ବହୁତ ଆମେ ମାନେ ଆମର ସିଏ ମାନେ କ'ଣ କହନ୍ତି, ଆମ ମାଲିକ ସିଏ, ଆମ ମାଲିକ ସିଏ, ଆମ ସାଆନ୍ତ, ଆମ ମାଲିକ।
ଆମ ଶାନ୍ତ, ଆମ ମର୍ଯ୍ୟାଦା ସିଏ।
ତେଣୁ ଗୋଟେ ସାଧାରଣ ବ୍ୟକ୍ତି ଗୋଟେ ବଡ଼ ଲୋକ ପାଖକୁ ଯିବାକୁ ଟିକେ ସଙ୍କୋଚ କରେ, ଯଦି ବା ସେ ଆମର ଅତି ନିଜର, କିନ୍ତୁ ଆମେ ସଦାବେଳେ ବଡ଼ ବଡ଼ ସାଆନ୍ତଙ୍କ ମାଧ୍ୟମରେ ହିଁ ତାଙ୍କ ପାଖକୁ ଯାଇଥାଉ।
ସେଇଥିପାଇଁ ଦେଖିଥିବେ ଯେତେବେଳେ ପୂଜା ପଣ୍ଡାମାନେ ପ୍ରଥମେ ସେବାରେ ଶାଢ଼ୀ ବନ୍ଧେଇକି ପରୀକ୍ଷା ଦେଇକି ସେବାରେ ନିଯୁକ୍ତ ହୁଅନ୍ତି, ସେ ପ୍ରଥମେ ହିଁ ବଡ଼ ବାଡ଼ ହିଁ ଆଗ ପୂଜା କରନ୍ତି, ତାପରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ପରୀକ୍ଷା ଦେଇକି ନିଯୋଗରେ ପୁଣି ମଝି ବାଡ଼ ଏବଂ ମହାପ୍ରଭୁଙ୍କ ବାଡ଼କୁ ଯାଆନ୍ତି।
ଶାଢ଼ୀ ବନ୍ଧେଇକି ସବୁ।
ଯାହା କହିଲେ
ଏବଂ ସେବା ପାଇଁ ସମର୍ପଣ ଯେଉଁ କରୁ ଆମେ, ଆଜି କାଲି ସେବା ଅଛି, ଆମେ ତା ପୂର୍ବଦିନ ବଡ଼ ଆଡ଼କୁ ଯାଇଥାଉ, ମହାପ୍ରଭୁ ଏ ସେବା ଆପଣଙ୍କର, ମହାପ୍ରଭୁ ଯେମିତି ଆପଣ ଯେମିତି ସନ୍ତୁଷ୍ଟ ହେବେ, ବଡ଼ ଆଡ଼ ସାଆନ୍ତ ସେବା ଆପଣଙ୍କର। ସେବା ସରିଲା ପରେ ମହାପ୍ରଭୁ ଯଦି କିଛି ଭୁଲ ଅଛି ଆପଣ ହିଁ କ୍ଷମା କରିବେ ମହାପ୍ରଭୁ।
କ୍ଷମା କରନ୍ତୁ।
ଆହା, ଦର୍ଶକ ବନ୍ଧୁ, ଆପଣ ସୁନ୍ଦର ଭାବରେ ଶୁଣିବାକୁ ପାଉଥିଲେ ଓ ଆମେ ଧନ୍ୟ। ଅଣସର ଘରେ କଳା ଠାକୁର ମଞ୍ଚ ଧନ୍ୟ, ସମଗ୍ର ଓଡ଼ିଶାବାସୀ ଧନ୍ୟ। ଆପଣ ଏ ଅଦ୍ଭୁତ ଭାବକୁ ସେବକଙ୍କର ମୁଖାରବିନ୍ଦରୁ ଶୁଣିବାକୁ ପାଉଛନ୍ତି, ଯାହା ଶିବ ବ୍ରହ୍ମାଙ୍କୁ ମଧ୍ୟ ଅଗୋଚର। ସେ ଭାବକୁ ଶୁଣି ଆପଣ ଆହ୍ଲାଦିତ ହେଉଥିବେ, ଯାହାକୁ ବୟାନ କରିବାର କ୍ଷମତା କାହା ପାଖରେ ମଧ୍ୟ ନାହିଁ। କରୁଣା ବାରିଧି ଚିରକ୍ଷମାନିଧି, ସାରା ଜଗତରେ ବୋଲାଉଛି ବିଧି, ଶରଣ ନେଲେ ତା ଚରଣ ତଳେ ଗୋ ଲୁହ ଦେବ ସିଏ ପୋଛି। ଜଗନ୍ନାଥ ବୋଲି ଜଗତେ ଯେ ଜଣା, କିଅ ଜଣା ତାକୁ ଅଛି, କିଅଳି ବାଢ଼ିବି ଚରଣେ ତାର ମୁଁ ତୁଛାକୁ ଏ ଆଖି ପୋଛି।
ସେ କ'ଣ ନ ଜାଣନ୍ତି ମଣିମା, ସେ ଭାବରେ ଆପଣ ଭାବିତ ହେଉଥିଲେ। ଡକ୍ଟର କାନୁନଗୋ ମହାଭାଗ, ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ମୁରବୀ, ତାହା ଅଣସର ଘରେ କେମିତି ସାବ୍ୟସ୍ତ ହେଇଛି?
ଯେ ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ କେବଳ ଦେବତା ଭାବରେ ସେ ବସିନାହାନ୍ତି। ଦେବତା ଅର୍ଥ ହେଉଛି ଦେଇକିରି ଯେ ବତାନ୍ତି ସେ ହେଉଛନ୍ତି ଦେବତା। ଯେଉଁ ଜଗନ୍ନାଥଙ୍କ କଥା କହିଲେ, ବଡ଼ ଠାକୁର କଥା କହିଲେ, ବଡ଼ ବାଡ଼ ଗୋସାଇଁ, ସବୁ ଖାତା ଖତିଆନ ତାଙ୍କ ନାଁରେ, ଏବଂ ସେ ହେଉଛନ୍ତି ଘରର ମୁରବୀ। ତାଙ୍କ ପାଖରେ ସବୁ ଜିନିଷ ଗୁହାରି କରିଦେଲେ ସବୁ ସତେ ଯେମିତି ସମାଧାନ ହେଇଯାଏ। କିନ୍ତୁ ତାଙ୍କର ଆଶ୍ରିତ ହେଉଛନ୍ତି ଜଗନ୍ନାଥ। ଏ ଯେଉଁ ବଡ଼ ଭାଇ ସାନ ଭାଇ, ଏ ଯେଉଁ ମୁରବୀ ପଣିଆ, ଏ ଯେଉଁ ଭଲ ପାଇବା ଏବଂ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଏ ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ଆପଣ ଯେତେବେଳେ କୁଆଡ଼େ ବାହାରକୁ ଯାଉଛନ୍ତି, ଯଦି ଆପଣ ଗୁରୁଜନଙ୍କୁ ବା ଆପଣଙ୍କର ଘରର ମୁରବୀକୁ ଜଣେଇକିରି ଆପଣ ଯାଉଛନ୍ତି, ତାହେଲେ ତାଙ୍କର କୃପା ଆଶୀର୍ବାଦରୁ ଆପଣ ଯିବା ଆସିବା ସବୁ ସୁଗମ ହେଇଯିବ। ଜଗନ୍ନାଥ ସଂସ୍କୃତିରେ ଆତିଥେୟତା ଉପରେ ଗୁରୁତ୍ୱ ଦିଆହେଇଛି। ଯାହା ଆପଣ କହିଲେ ଯେ ଆମେ ଖାଇବାକୁ ଭଲ ପାଉ, ଖୋଇବାକୁ ମଧ୍ୟ ଭଲ ପାଉ। ଖୋଇବାର ଯେଉଁ ଆନନ୍ଦ, ସେ ଆନନ୍ଦ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆନନ୍ଦ। ତେଣୁ ମହାପ୍ରଭୁ ଜଗନ୍ନାଥ 56 ପଉଟି ଭୋଗ ଖାଉଛନ୍ତି।
ସତରେ ଯାହା ଆପଣ କହୁଥିଲେ ଡକ୍ଟର କାନୁନଗୋ ମହାଭାଗ, ଆମ ଓଡ଼ିଆ ସଂସ୍କୃତି ଖାଇବା ଏବଂ ଖୁଆଇବାର ସଂସ୍କୃତି ଯାହା ଆମେ ମହାପ୍ରଭୁଙ୍କ ପାଖରୁ ଶିଖିଛେ ଏବଂ ଅଣସରର ସମ୍ପୂର୍ଣ୍ଣ ଉତ୍କଳୀୟପଣ ଆପଣ ଦେଖିବାକୁ ପାଇବେ। ଯେତେବେଳେ ମହାପ୍ରଭୁ ଜ୍ୱରରେ କମ୍ପୁଥିବେ, ସନ୍ତପ୍ତ ହେଉଥିବେ, ଅଣସର ପିଣ୍ଡି ଭିତରେ, ନିରୋଧନ ଗୃହ ଭିତରେ ସମଗ୍ର ଓଡ଼ିଶାରେ ଗୁଳୁଗୁଳି ହେବ। ଆଉ ଓଡ଼ିଆ କହିବ ନା, ଏ ସାଧାରଣ ଗୁଳୁଗୁଳି ନୁହଁ, ଇଏ ଅଣସର ଗୁଳୁଗୁଳି। ଯେହେତୁ ମହାପ୍ରଭୁ ନିଜେ ସନ୍ତପ୍ତ ହେଉଛନ୍ତି, ତାଙ୍କର ସନ୍ତାନ ଭାବରେ, ଘରର ପରିବାରଜନ ଭାବରେ ଆମେ ମଧ୍ୟ ଗୁଳୁଗୁଳି ଭୋଗିବୁ ମହାପ୍ରଭୁଙ୍କର ଅଣସରକୁ ନେଇ। ଏ ହେଉଛି ମହାପ୍ରଭୁଙ୍କ ସହିତ ଓଡ଼ିଆ ଜାତିର ଭାବ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ଅଣସର ବିଧାନକୁ ଆହୁରି ସୁନ୍ଦର ଭାବରେ ଶୁଣିବା ସେବକଙ୍କ ନିକଟରୁ।
ଅଣସର ସମୟରେ ମହାପ୍ରଭୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ସେବା ଆମର ଅଛି। ଯଥା ମହାପ୍ରଭୁଙ୍କର ପଇତା ହୁଏ, ବାସୁଙ୍ଗା ପାଟରି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥାଏ, 22 ହାତିଆ ହୁଏ, ଘଣା ହୁଏ, ଅଧା ହୁଏ, ଅନେକ ଆହୁରି ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ଏଥିମଧ୍ୟରୁ ଘଣା ଅଧା ହେଉଛି ମହାପ୍ରଭୁଙ୍କର ମୁଖ୍ୟ, ଯେଉଁଟାକି ମହାପ୍ରଭୁଙ୍କର ଘଣା ପ୍ରସ୍ତୁତ କରି ଆମେ ଯୋଗାଇଥାଉ। ଅଣସର ମହାପ୍ରଭୁ ଯେତେବେଳେ ରଥଯାତ୍ରାକୁ ଆସିବେ, ଏଇଟା ବହୁତ ଆବଶ୍ୟକ ମହାପ୍ରଭୁ। ଏଇଟା ପ୍ରତିବର୍ଷ ମହାପ୍ରଭୁଙ୍କର ଗୋଟେ ବର୍ଷ ହୁଏ। ଏହା ଦଇତାପତିମାନେ, ବାଢ଼ଗ୍ରାହୀମାନେ ମହାପ୍ରଭୁଙ୍କର ଏହି ସେବା ସମ୍ପୂର୍ଣ୍ଣ କରିଥାନ୍ତି। ଏହା ନେଇକି ଘଣା ଆମେ ପ୍ରସ୍ତୁତ କରି ଯୋଗାଇଥାଉ। ଏଇ ଘଣା ବହୁତ କଠିନ, ବହୁତ ପରିଶ୍ରମ କରି ଦଇତାପତିମାନେ ଏହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇଥାନ୍ତି। ଆମେ ମଧ୍ୟ ଏହା ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ ନ କଲେ, ପ୍ରବେଶ ନ କଲେ ମଧ୍ୟ ଆମେ ଅନୁଭୂତି କରିପାରୁ, ଯେହେତୁ ଆମେ ଏଇ ଘଣାଟା ଏତେ କଠିନ ପରିଶ୍ରମ, ଏତେ ମହାପ୍ରଭୁଙ୍କ ଇଏରେ ପ୍ରସ୍ତୁତ କରାଯାଏ, ଯେଉଁଟାକି ଆମେ ଅନୁଭବ କରୁ ଯେ ଏଇ ମହାପ୍ରଭୁଙ୍କ ଶରୀରରେ ଶ୍ରୀଅଙ୍ଗରେ ଲାଗିଲେ ୟାଠୁ କେତେ ପରିଶ୍ରମ ଦଇତାପତିମାନେ କରି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ କରିଥିବେ ଘଣା ନାଗି। ପୂର୍ବ ପିଢ଼ି ଯେଉଁମାନେ ମହାପ୍ରଭୁଙ୍କୁ ସେବା କରୁଥିଲେ, ଏସବୁ ମାପଚୁପ ଲକ୍ଷ୍ମୀଙ୍କ ଜଗମୋହନରେ ଥାଏ, ଏହା ସେମାନେ ଆମକୁ ଦେଇଥାନ୍ତି। ଏଇଟା ଗୋଟେ ଗୁପ୍ତ ସେବା, ଯେଉଁଟାକି ଏଇ ମାପଚୁପରେ ଆମେ ପ୍ରସ୍ତୁତ କରିଥାଉ।
ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସେବକ ଅଣସର ଚତୁର୍ଦ୍ଦଶୀର କଥା ବର୍ଣ୍ଣନା କରୁଥିଲେ। ଆପଣମାନେ ମଧ୍ୟ ଏ କଥାକୁ ଶୁଣି ଆନନ୍ଦ ଲାଭ କରିଥିବେ ଏବଂ ସାହିତ୍ୟ ଏବଂ ସଙ୍ଗୀତର ଏକ ପରିଣୟ ହେଇଛି ଅଣସର ଘରେ କଳା ଠାକୁର ମଞ୍ଚ। ଆପଣମାନେ ସମସ୍ତେ ଯୋଗଦାନ କରି କାର୍ଯ୍ୟକ୍ରମକୁ ରସସିକ୍ତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦିନର ଅପେକ୍ଷା, ମହାପ୍ରଭୁ ସଅଳ ସୁସ୍ଥ ହେବେ। ଆପଣ ପ୍ରାର୍ଥନା କରୁଥାନ୍ତୁ କେତେବେଳେ ଉଭା ଅମାବାସ୍ୟା ଆସିବ ଆଉ ମହାପ୍ରଭୁଙ୍କୁ ଆମେ ଉଦ୍ଭାସିତ ରୂପରେ ଦେଖିବାକୁ ପାଇବା ଅଣସର ପିଣ୍ଡିରେ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଣସର ଘରେ କଳା ଠାକୁର।